ପୋଲିସ ପଞ୍ଝାରେ ଭଣ୍ଡ ବାବା। ପୁଣି ଥରେ ଏକ ଭଣ୍ଡ ବାବାଙ୍କୁ ଗିରଫ କଲା ପୋଲିସ। ଭଣ୍ଡ ବାବାଙ୍କ ଟାର୍ଗେଟରେ ନିସନ୍ତାନ ଦମ୍ପତି। ଟ୍ୱିନ୍ ସିଟିର ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିଲା ଭଣ୍ଡ ବାବା। ସନ୍ତାନ କରେଇବା ନାଁରେ ଦମ୍ପତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟକୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କ୍ଷେତ୍ରପାଳ ଗାଁର ସିଦ୍ଧେଶ୍ୱର ବିଭିନ୍ନ ସହରମାନଙ୍କରେ ବୁଲି ଲୋକଙ୍କ ମନରେ ଅନ୍ଧବିଶ୍ୱାସର ଭରସା ଦେଇ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ବିଶେଷ କରି ନିସନ୍ତାନ ଥିବା ଦମ୍ପତିମାନଙ୍କୁ ଟାର୍ଗେଟ କରି ମୋଟା ଅଙ୍କର ଅର୍ଥ ଝାଡ଼ୁଥିଲା। ଖାଲି ସେତିକି ନୁହେଁ, ଅସାଧ୍ୟ ରୋଗ ଯଥା କର୍କଟ ଓ କିଡନୀ ଭଳି ରୋଗକୁ ଝଡ଼ା ଫୁଙ୍କା, ତନ୍ତ୍ରମନ୍ତ୍ର ଦ୍ୱାରା ଭଲ କରିବାର ପ୍ରଲୋଭନ ଦେଖାଇ ଲୁଟି ଚାଲିଥିଲା ଲକ୍ଷାଧିକ ଟଙ୍କା। କେବଳ କଟକ ସହର ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ନିଜର ଏକାଧିକ ବ୍ୟବସାୟ ଚଳାଇଥିଲା ଭଣ୍ଡ ବାବା। ସେହିଭଳି ଭାବରେ କଟକ ଝାଞ୍ଜିର ମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କଠାରୁ ସନ୍ତାନ କରେଇ ଦେବା ନାଁରେ 3,90,000 ଟଙ୍କା ଲୁଟିଥିଲା। ପ୍ରଥମେ ଅଭିଯୋଗକାରୀ ଭଣ୍ଡବାବାର ଅନ୍ଧବିଶ୍ୱାସରେ ଭାସି ଯାଇଥିଲେ। ହେଲେ ସତ୍ୟତା ବିଷୟରେ ଜାଣିବାକୁ ପାଇ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଭଣ୍ଡ ବାବାକୁ ଧରିବା ପାଇଁ ବାହାରିଥିଲା ପୋଲିସ। ଏହାପରେ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଗିରଫ କରି ଭଣ୍ଡ ବାବାକୁ କଟକ ଆଣିଥିଲା ବାଦାମବାଡ଼ି ଥାନା ପୋଲିସ। ପୋଲିସର ପଚରାଉଚରା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭଣ୍ଡ ବାବା ସମ୍ପର୍କରେ ମିଳିଥିଲା। ଯେଉଁ ଲୋକମାନଙ୍କୁ ଅନ୍ଧବିଶ୍ୱାସର ଦ୍ୱାହି ଦେଇ ଲୁଟିଥିଲା ବାବା, ଯଦି କେହି ବାବାଙ୍କ ସମ୍ପର୍କରେ ମୁହଁ ଖୋଲୁଥିଲା, ତାକୁ ମାରିଦେବାକୁ ଧମକ ଦେଉଥିଲା ଏହି ଭଣ୍ଡ ବାବା। ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ କହିବା ସହିତ ତାକୁ ଫସେଇ ଦିଆଯାଇଥିବା କହିଛି ନିଜେ ଏହି ଭଣ୍ଡ ବାବା।
ମୋତେ ଜବରଦସ୍ତ ପଇସା ଦିଆଯାଉଛି। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମୋତେ ଜବରଦସ୍ତ, ମୋତେ ବାସ୍ ଖାଲି ସମୟକୁ ଅପେକ୍ଷା ଦିଅ। ମୁଁ ମୁଁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ।
ଧର ତାର
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମାନେ ଯାହା ଯାହା ଅଭିଯୋଗ ଆସିଲା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା?
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ। ବ୍ରାହ୍ମଣ ପୂଜା କରିବ ନା ନାହିଁ, ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରେ ଉଠେଇ ଆଣିବାର ମାନେ, ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ? ପୋଲିସ ନା କିଏ ଉଠେଇ?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ। ବାହାର ଗୁଣ୍ଡ ମତେ ବି ପଇସା ମୁଁ କାହିଁ ପଇସା ନେବି ଆପଣଙ୍କର?
ପଇସା ନେଇଛନ୍ତି ନା ନାଇଁ?
ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା ପଇସା ଦେବେ?
ବେଶ ଯୋଉ ଧରିକି ଯୋଉ
ନାଇଁ, ଆପଣ କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇ
ବେଶ ନାହିଁ।
କେତେ ଟଙ୍କା ନେଇଛନ୍ତି?
ଆରେ ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି। ଦୟାକରି ମାଫ କରନ୍ତୁ, ମୋ ଦେହ ଭଲ ନାହିଁ। ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ।
ଏଟା ଭାବୁଛନ୍ତି ଯେ ଆପଣଙ୍କୁ ମିଛ
ଆପଣ କୋର୍ଟକୁ ଯିବା ପରେ କୋର୍ଟ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ।
ତାହେଲେ ଆପଣ ଭାବୁଛନ୍ତି
ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ, ଆପଣ ସମୟ ଦିଅନ୍ତୁ ଟିକେ।
ଆପଣଙ୍କୁ କୋର୍ଟ ଉପରେ ଭରସା ଅଛି?
କୋର୍ଟ ଉପରେ ଭରସା, ଆଇନ ଉପରେ ଭରସା ଅଛି।
ଆଚ୍ଛା, ତାହେଲେ
ପଇସା ନେବାଟା ମିଛ?
ନା, ଆପଣ ଆଇନ ଉପରେ ଭରସା ଅଛି, ଆପଣ ରଖନ୍ତୁ।
ପଇସା ନେବାଟା ମିଛ?
ଆପଣ ଯୋଉ ପିଲାପିଲିଙ୍କ ପାଇଁ ପୂଜା ପାଠ କଣ କରିଥିଲେ ନା କି?
ରଞ୍ଜନ ମଲ୍ଲିକ ଚିହ୍ନିଛନ୍ତି ଆପଣ?
ବିଜ୍ଞାନ ଯୁଗରେ ଏଭଳି ଭଣ୍ଡ ବାବାଙ୍କଠାରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ ଏସ୍ପି।
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରୀମୂଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏଇଟା ବାର୍ତ୍ତା ଆମେ ଦେଉଛୁ ଯେ ପ୍ରକୃତରେ ଯଦି କିଛି ଆପଣମାନଙ୍କର ଶାରୀରିକ ଅସୁବିଧା ଅଛି, ତାହେଲେ ପ୍ରକୃତରେ ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାଙ୍କଠାରୁ ଯାହା ଉପଦେଶ ନେବା କଥା ନିଅନ୍ତୁ। କିନ୍ତୁ ଏମିତି ତନ୍ତ୍ରବିଦ୍ୟାରେ ଆମେ ପିଲା କରିଦେଇପାରିବୁ ବା ଆମେ ରୋଗ ଭଲ କରିଦେଇପାରିବୁ, ପୂଜା କଲେ ଆମେ ଏଇଟା କରିଦେଇପାରିବୁ, ସେଇଟା ଲୋକମାନଙ୍କୁ ଗୋଟେ ମିଛ ଆଶ୍ୱାସନା ଦେଇକି ଯେଉଁ ଠକିବା, ସେଇଟା ଗୋଟେ ଅପରାଧ, ଆଇନଗତ ଅପରାଧ ଜିନିଷ। ତେଣୁ ଜନସାଧାରଣଙ୍କ ଆମ ନିବେଦନ ରହିବ ଯେ ଅନ୍ତତଃ ଏମିତିଆ ଯେଉଁମାନେ ଲୋକମାନେ ଠକୁଛନ୍ତି ଲୋକମାନଙ୍କୁ, ସେମାନଙ୍କଠୁ ଦୂରରେ ରହିବା ପାଇଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଇ ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।